ଆମର ଆଜି ଶାନ୍ତିକମିଟି ବୈଠକ ଭଲରେ ହେଇଛି। ଆପଣ ଜାଣିଛନ୍ତି କି ଯେମିତି ଆମେ ଗତ ପାଖାପାଖି 10 ଦିନ ହେଲା ବିଭିନ୍ନ ଗ୍ରୁପ୍ ସାଙ୍ଗେ ଲଗାତାର ଏଙ୍ଗେଜମେଣ୍ଟ ରଖୁଛୁ। ବିଭିନ୍ନ ଗ୍ରୁପ୍ ସାଙ୍ଗେ ଆମର ବିଭିନ୍ନ କମିଟି ବୈଠକ ହେଇଛି। ମଝିରେ ଏବେ ବର୍ତ୍ତମାନ ମାଇକ୍ରୋ ପିସ୍ କମିଟି ବି ତାଙ୍କର ଲୋକାଲ ଏରିଆ ୱାଇଜ୍ ମିଟିଂ ଆରମ୍ଭ କରିକି ବିଭିନ୍ନ ଷ୍ଟେପ୍ସ ନେଉଛନ୍ତି। ତ ଆଜି ଗୋଟେ ବଡ଼ ଆକାରରେ ଆମେ ଶାନ୍ତିକମିଟି ମିଟିଂ କରିଥିଲୁ। ପ୍ରଥମ ଯେଉଁ ସମସ୍ତଙ୍କ ଥିଲା କି ଆଗରୁ ଏମିତି କୌଣସି ଅର୍ଡର ହେବା କଥା ନାହିଁ କି କର୍ଫ୍ୟୁ ଲାଗିବ, ସେମିତି ଘଟଣା ହେବା କଥା ନାହିଁ। ସମସ୍ତ ଗ୍ରୁପ ମିଶିକି ରହିବେ, ଭାଇଚାରା ମେଣ୍ଟେନ୍ ହେବ, ତା ପାଇଁ ସମସ୍ତ କଥା କହିଛନ୍ତି। और ସମସ୍ତେ ମୁଁ ଆଶା ରଖୁଛି କି ସମସ୍ତେ ଆଜ୍ ଅ ଗ୍ରୁପ ସମସ୍ତେ ଦାୟିତ୍ୱ ନେବେ କି କେମିତି ଆମ ବାଲେଶ୍ୱର ସହରରେ ଆମେ ପିସ୍ ମେଣ୍ଟେନ୍ କରିବୁ। କୋହଳ ବିଷୟ ବର୍ତ୍ତମାନ ଯେଉଁ ଗୋଟେ ଡିମାଣ୍ଡ ଥିଲା ଲୋକ କି ଆମେ ଯେଉଁ ରାତ୍ରି 9 PM ତକ ରିଲାକ୍ସ କରୁଛୁ, ତାକୁ ଘଣ୍ଟା ଏକ୍ସଟ୍ରା କରିବା ପାଇଁ କହିଛନ୍ତି। ତ ଆମେ 10 PM ତକ ତା ରିଲାକ୍ସେସନ୍ ପାଇଁ ଅର୍ଡ଼ର ତା ବିଷୟ ଆମେ କରିବୁ। ବର୍ତ୍ତମାନ ଯେଉଁ କର୍ଫ୍ୟୁ ରହିବ ରାତ୍ରି 10 PM to morning 5 AM ତକ ରହିବ, ତ ନାଇଟ୍ କର୍ଫ୍ୟୁ ରହିବ। ଆମେ ଡେଲି ତାର ଆସେସମେଣ୍ଟ କରୁଛୁ କି କୋହଳ କେମିତି କରାଯିବ, କ'ଣ ଫିଲ୍ଡ ଆସେସମେଣ୍ଟ ଅଛି, କାରଣ ଆମେ ଚାହୁଁଛୁ କି କନଷ୍ଟାଣ୍ଟଲି ଅର୍ଡର ଭଲରେ ମେଣ୍ଟେନ୍ ହଉ, ପିସ୍ ମେଣ୍ଟେନ୍। ଆମର ଆଜି ଯେହେତୁ ଆଜି ପାଇଁ ଅର୍ଡର କେତେବେଳେ ହେଇଯାଇଛି, ମୋଷ୍ଟଲି ଆସନ୍ତାକାଲିରୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ, କାରଣ ସେ ଅର୍ଡର 24 ଘଣ୍ଟା ପାଇଁ ସେମିତି କରାଯାଉଛି। ଆଲୋଚନା ଅଛି କି ସବୁ ଗ୍ରୁପ୍ସ ମିଶି କାମ କରିବେ, କୌଣସି ଜାଗାରେ କୋଉ ର୍ୟୁମର କି ଗୁଜବ କଥାକୁ ଇମ୍ପୋର୍ଟାନ୍ସ ଦେବା କଥା ନାହିଁ। ପ୍ଲସ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଫର୍ମ କରାଯାଇଛି ବିଭିନ୍ନ କମିଟିଜ୍ ଭିତରେ और କୁହାଯାଇଛି କି କୋଉ ଜାଗା କିଛି ଇସ୍ୟୁ ବାହାରୁଛି, କାହାର କିଛି ଅଭିଯୋଗ ଅଛି, ଇମିଡ଼ିଏଟଲି ସେ କମିଟି ଇଣ୍ଟରଭିନ୍ କରିବ। ସେ ଆମର ଅଫିସିଆଲ ଲେଭେଲରେ ବି ସେ କଥାକୁ ରେଜ୍ କରିବେ, ତାକୁ ଆମେ ଇମିଡ଼ିଏଟଲି ଆଡ୍ରେସ୍ କରିପାରିବୁ, ନା କି କୋଉ କଥାରେ କିଛି ରଙ୍ଗ ମିନିଂ ଯାଇକରି ର୍ୟୁମର କଥା ଉଠିବ।